ଭୁବନେଶ୍ୱର ରମାଦେବୀ କଲେଜରେ ରାଗିଂ। ସେପଟେ ଗଣଶିକ୍ଷା ବିଭାଗ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହଁ ଆଜ୍ଞା, ଓଡ଼ିଶାର ରାଜଧାନୀରେ ଥିବା ରମାଦେବୀ ଜୁନିୟର କଲେଜରେ ଜଣେ ଛାତ୍ରୀଙ୍କୁ ରାଗିଂ କରିବା ଅଭିଯୋଗ ଆସିଛି। ତେବେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଜଣକ ଏନେଇ ଅଭିଯୋଗ ଆଣିଛନ୍ତି। ଭବିଷ୍ୟତ ଗଢ଼ିବା ପାଇଁ ନୂଆ ନୂଆ କଲେଜରେ ଆଡମିସନ ନେଲା ପରେ ଏଭଳି ଘଟଣା ଜୀବନରେ ଆସିବ, ଛାତ୍ରୀ ଜଣକ ସହ୍ୟ କରିପାରୁନାହାନ୍ତି। ତେବେ ରମାଦେବୀ କଲେଜରେ ପାଠ ପଢ଼ୁଥିବା ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଜଣକ କଲେଜରେ ରାଗିଂ ହୋଇଥିବାର ଅଭିଯୋଗ ଆଣିଛନ୍ତି। ଏହା ବ୍ୟତୀତ ସେ କହିଛନ୍ତି ଯେ ରାଗିଂ ବିଷୟ ନେଇ ଛାତ୍ରୀ ଜଣକ ପ୍ରଥମେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, କିନ୍ତୁ ଏହାକୁ କେହି ଗୁରୁତ୍ୱ ଦେଇନଥିଲେ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତେବେ ଏହାପରେ ଛାତ୍ରୀ ଜଣକ ଗଣଶିକ୍ଷା ବିଭାଗକୁ ଏ ସମସ୍ତ ବିଷୟରେ ଜଣାଇଥିଲେ। ଆଉ ଏ ସମସ୍ତ ବିଷୟ ଜାଣିବା ପରେ ଗଣଶିକ୍ଷା ବିଭାଗ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗଣଶିକ୍ଷା ବିଭାଗ ଘଟଣାର ତଦନ୍ତ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.